ଦାଦା, ଗୋଟାଏ ଦାଦା ଅଛନ୍ତି। ଦାଦା ଅଛନ୍ତି ଆଉ ସିଏ ଆମ ଗୋଟାଏ ଖୁଡ଼ି ଅଛନ୍ତି। Good morning. ତ ଏବେ ଆମେ ଯାଉଛୁ କାକଟପୁର ମଙ୍ଗଳା ମନ୍ଦିର। ଆଉ
କାମ
କଣ?
ଏଇ ପ୍ଲେଟ୍ ବସିବା ବାହାରେ।
ଏ ଉଲ୍ଲାସ ହେଇକି କୁହା ହେଇନି ବା।
କାକଟପୁର ମଙ୍ଗଳା ମନ୍ଦିର ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁ।
ଉଲ୍ଲାସ ହେଇ ଅଛି ନା ନାଇଁ?
ତ ଅବନୀଶର ମାମୁଁ ଯିଏ ଗାଡି ଚଲାଉଛନ୍ତି, ତାପରେ ପ୍ରୀତମ, ଅଜା, ଆଈ, ଅବନୀଶର ଦିଦି ଆଉ ମୁଁ, ଆମେ ଏତିକି ଜଣ ଯାଉଛୁ ମିଶିକି।
ଆରେ ମୁଁ ତ ଫୋନ ଲିପୁ।
ତ ଚାଲନ୍ତୁ, ଆପଣମାନେ ମୋ ସହିତ ରହନ୍ତୁ ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ପହଞ୍ଚିକି ଦେଖେଇବି। ମଙ୍ଗଳା ମନ୍ଦିର ବି ଦର୍ଶନ କରିଦେବେ। ତ ଚାଲନ୍ତୁ।
ନା, ଥଣ୍ଡା ବୋଲେ କାକର ପଡୁଛି ନା।
ବେବି, ସିଟ୍ ବେଲ୍ଟ ଲଗେଇ ଦିଅ।
ଟିକେ ବାଜିଗଲେ ଭଲ ଲାଗିବ।
ନା ନା ନା।
ସାମାନ୍ୟ ଟିକେ ହେଇଗଲେ ହେଲା ନା ଟିକେ ହଉ କଣ?
ସମସ୍ତେ କହିବେ। ମଣିଷ ଜୀବନଠୁ ଦୁର୍ଲଭ ଜୀବନ କିଛି ନାହିଁ।
ବେଶୀ ଧୋପେ।
ନା ନା ନା।
ଧୋପେ ହେଇଗଲେ ଗୋଟେ ମାଇଣ୍ଡ ଗୋଟେ ଅନ୍ୟ ପ୍ରକାର ଆସିବ।
ନା ନା, ଦରକାର ନାହିଁ ଆମର। କଣ ତାଙ୍କର ଅଭାବ ଅଛି ଯେ ସେ ଇଏ ତା ବାପା ତ ଯେତିକି ତାଙ୍କ ପାଇଁ
ସେ ତ ଭାବ।
ମାନେ ମୁଁ ଫୋନ କରିଥିଲି।
ଏଇ ସିଧା ଆଗକୁ ଟିକେ।
ନା, ଏବେ କଲ୍ କରୁନ, କରିଦଉନ, ଜଣା ପଡ଼ିବ।
ଭାଇ ବା କହିଲା।
ଆସେ ନା।
ସନ୍ତୋଷର ଭାରି ଭଲ ଷ୍ଟୁଡେଣ୍ଟ।
ବହୁତ ରାତିରେ ଆସନ୍ତି ସବୁ। ଆଜି ପ୍ରଥମ ମଙ୍ଗଳବାର ନୂଆ ବର୍ଷର। ସବୁ କାଲି ମୋବାଇଲ ଫୋବାଇଲ ସବୁ।
ତ ପହଞ୍ଚିଗଲୁ। ଏଇଟା ହେଉଛି କାକଟପୁର ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର ଏବେ ଗାଡ଼ି ପୂଜା ହେବ। ମୋବାଇଲ ବିଲକୁଲ ବି ଏଲାଉ ନାହିଁ। ତ ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଗାଡ଼ି ପୂଜା କରିବେ। ତ ମୋବାଇଲ ରଖିଦେବି। ଆରେ ମାମୁଁ, ତମ ବଡ଼ ମୋବାଇଲ ନା ଛୋଟ ମୋବାଇଲ ତମର? ମୋ ପୁଅର ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ। ନା ନା, ମୋତେ ଦେବ, ମୁଁ କରିଦେବି ନା। ୟୁଟ୍ୟୁବ। ମା ଦେଖ, ମା ଧରିଲ।
ବୋଲ।
ଧରିଲ, ମୁଁ ଆମକୁ ମୋବାଇଲ ଦିଅ।
ନା, ଟିକେ ଭିଡ଼ିଓ କର। ସେ ପୁରା ତାର ୟୁଟ୍ୟୁବ ଚ୍ୟାନେଲ।
ମା, ପୂଜାରେ କିଏ ବସିବ ପୂଜାରେ?
ନା।
ଲାଗେ ନା।
ଦେଖନ୍ତୁ, ମୁଁ ସବୁ ଛାଡ଼େ ତାର।
ଆଉ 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 ଏବେ ତ ଗାଡ଼ି ଆଉ ଝିଅ ପିଲା ବାହା ହେଇଗଲେ, ଏମାନେ ସବୁ ହେଇଗଲେ।
ପୁରା କରିଦିଅ।
ଓଡ଼ିଶା ରହୁନୁ କୋଉଠି? ବାବା ମାତା।
ପାପ ସମ୍ଭବ ତ୍ରାହି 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 ମାଂ ପୁନରୀକାଖ୍ୟಂ ସର୍ବ ପାପ ହରି ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହରି। ଓಂ କଶ୍ୟପସ୍ୟ ଯମଦଗ୍ନିଜାୟ କେଶବାୟ ସ୍ୱାହା, ମାଧବାୟ ସ୍ୱାହା।
ମା।
ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଗୋଦାବରୀ ସରସ୍ୱତୀ କାଜଲ ଧରୁନ, ନର୍ମଦା ସିନ୍ଧୁ କାଜଲ କାଜଲ ଧରିବ। ଜଳେସ୍ମିନ ସନ୍ନିଧି ଗଙ୍ଗା ପ୍ରଭାସ ପୁଷ୍ପରାଣି ମମ ଯଜମାନ ନାଗସ୍ୟ ପୁତ୍ର ନା କହୁନାହାନ୍ତି? ହଁ, ଯଜମାନସ୍ୟ ନାଗସ୍ୟ ପୁତ୍ର।
ଆନ୍ସି ଅବନୀଶ।
ଆନ୍ସି ଅଭିନୀଶ।
ହଁ?
ଆନ୍ସି ଅଭିନୀଶ।
ଆନ୍ସି ଅବିନୀଶ। ସକଳ ଗ୍ରହଗଣନାଥେ ସକଳ କାର୍ଯ୍ୟ ସିଦ୍ଧ୍ୟାତେ।
ଆରେ ମୋ ପୁଅ ଗଣେଶ ପୂଜା ଦିନ ଜନ୍ମ ମାମୁଁ। ଗଣେଶ ପୂଜା ଦିନ।
ଚାଷୀର ଭାଗ୍ୟ ବିଦ୍ୟା।
ସେମିତି ଆଶୀର୍ବାଦ କର ଆଉ। ହଁ ପରା।
ତ ଆଶୀର୍ବାଦ ଆମର ସଦାବେଳେ ଅଛି।
ଆଉ ଆଉ କେତେ ଛୋଟବେଳୁ ଦେଖିଛନ୍ତି?
ଆମ ଆଉ ଆମ ଭାଣିଜୀ ଗୁଡ଼ାକ ଆମର ଆଶୀର୍ବାଦ ସଦାବେଳେ ଆଶୀର୍ବାଦ। ବାକି ଗୋଟା ବସିଲା ତ ଚିନ୍ତା ନାହିଁ ଚାଷୀର, ପିଲା ଛୁଆ ବାହାରିଗଲେ ଚିନ୍ତା ନାହିଁ।
ବାବା ଧରୁନ।
ବୁଲି ଆଇଲା ଚାଷୀ।
ଠାକୁରାଣୀ ମୁଣ୍ଡିଆ ମାର, ଗାଡ଼ି ଟିକେ ମୁଣ୍ଡିଆ ମାର।
ମୁଣ୍ଡିଆ ମାର ଟିକେ ସମସ୍ତେ ଭାଇ।
ଦୀପୁ କରିଦିଅ ଟିକେ, ମୁଣ୍ଡିଆ ମାରୁଛୁ ଆଉ।
ବାଗି ଏକଦମ ସତେଇକି ଦବ ଏକଦମ ଗୋଟେ ଗୋଟେ।
ତାକୁ ପକେଇ ନିଅ ବାଗେଇକି।
ଏ ରୂପା ଦିଦି ଝିଅ। ହଁ, ତା ମାମୁଁ ମନେ ପଡୁନି ଆଉ।
ନା, ଆଉ ସବୁ ଛୋଟ ଛୋଟ ହେଇଥିବ, ବଡ଼ ବଡ଼ ନୁହଁ।
ମୁଁ ମାମୁଁ ଛାଡ଼ିବି, ଦେଖିବ ମାମୁଁ। ମାମୁଁ ରହିଲୁ ଆଉ।
ରହିଲୁ।
ଆଉ ମାମୁଁ କାକଟପୁର 60-70 ଇନକମ୍ କରୁଛନ୍ତି, କଣ ଚିନ୍ତା ଆଉ? କଣ ଚିନ୍ତା କହିଲ ମାମୁଁ, ଭଲ ନା ଆଉ।
ଆଉ
ଆ? ମାମୁଁ ଏବେ ରହିବଟି? ହଉ, ଆମେ ଚାଲିଲୁ ଆଉ, ପୁଣି ଆସିଲେ ଦେଖା ହବା ମାମୁଁ ଆଉ।
ଭଲ ରୋଜଗାର କର, ବହୁତ ରୋଜଗାର ହବ। ହଉ ତ, ମୁଁ ଖାଲି ତା ରୋଜଗାର ରହିବ ନା, ସେ ପେଟ କାଢ଼ି ଦେଇଛି, ବୁଲି ଯାଉଛି, ପଇସା ଭର୍ତ୍ତି କରିଦେଉଛି।
ହଁ, କାକଟପୁର ଜାଗାଟା କେତେ ବଢ଼ିଆ ହେଇଗଲାଣି। ସେ ଦେଲେ, ଟଙ୍କାଟେ ଦେଲେ।
ନମସ୍କାର, ନମସ୍କାର। ହଁ, ଠାକୁରାଣୀ ମଙ୍ଗଳ କରନ୍ତୁ। ଗୋଟେ ଆଉ କ'ଣ ଆସିକିରି ଦେଖା କରୁନି ପଳଉଛୁ।
ଚାଲ। ଦୀପ ମା ଆସିବ ଏବେ। ଗେଲୁ ଧୋ ହେଲା। ଚାଲ ଆସ ଗେଲିଆ। ମାମୁଁର କୋଉଠି ଖଟ ଫଟ ପଡ଼ିଯାଇଛି ବା। ହଁ, ମୁଁ ଆମ ଦୋକାନରେ ଦେଖେଇ ଦିଏ।
ଏଇଟା ହଉଛି କୁନା ସାଇକେଲ ଷ୍ଟୋର, ମୋ ମାମୁଙ୍କ ଦୋକାନ।
ମାମୁଁ ମୁଣ୍ଡିଆ ମାନେ ମାମୁଙ୍କ ମୋବାଇଲ।
ଏ ବେବି, ଗୁପଚୁପଟା ଧରଲ, ମାମୁଁ ତମ ନମସ୍କାର କରିବ। ଆ ଗଲିଆ। ଆରେ ମାଇ ଚାଲିଲେ କିଲୋ। ତ ଏଇଟା ହେଉଛି ମୋ ମାମୁଁ ଘର ମନ୍ଦିର, ଶିବ ମନ୍ଦିର, ଯେଉଁଠିକି ଅଗ୍ନିଶର ଆଜି ଆମେ ଭୋଗ କରିଛୁ, ମାନେ ରଖା ହେଇଥିଲା, ମାନସିକ କରାହେଇଥିଲା ଭୋଗ ହେବ ବୋଲି। ଏଇଟା ହେଉଛି ମାମୁଁଙ୍କର ନିଜ ମନ୍ଦିର, ମାନେ ଆମ ମାମୁଁଙ୍କର ନିଜ ଶିବ ମନ୍ଦିର ଏଇଟା। ଆଉ ଏପଟେ ମମି ଆଉ ମାମୁଁ ଆସୁଛନ୍ତି। ଏ ବରଗଛ ଯେଉଁଟା ଦେଖୁଛନ୍ତି, ତା ସିଧା ରହିଲା ମାମୁଁ ଘର। ଆଉ ଏଇଟା ପୁରା ଫ୍ରଣ୍ଟରେ ହେଉଛି ଶିବ ମନ୍ଦିର। ଅଗ୍ନି ଶୋଇପଡ଼ିଛି। ତ ଏବେ ଅଗ୍ନି ଶୋଇ
ଆଉ କ'ଣ କରାଯିବ?
ବିଟୁ ଏବେ ଶୋଇ ପଡ଼ିଛନ୍ତି।
କଳ୍ପେଶ୍ୱରାୟ ନମଃ।
ଅଗ୍ନିଶ ଏବେ ଶୋଇ ପଡ଼ିଛି। ବାବା, ମାମୁଁ ଦେଖିଛ ନା ନାଇଁ ସୁନିଆ ମାମୁଁକୁ?
ବାବା ଆଗ ଦେଖ।
ଆଉ ଇଏ ହେଉଛି ମୋ ଦିଦି, ଦେଖିଦେବେ ବ୍ଲଗ୍ରେ। ଆଉ ଇଏ ହେଉଛନ୍ତି ମୋ ମାମୁଁ, ବଡ଼ ମାମୁଁଙ୍କ ବଡ଼ ଝିଅ ରୂପା ଦିଦି, ମାନେ ଘରର ବଡ଼ ଦିଦି ଇଏ। ଆଉ ଇଏ ହେଉଛନ୍ତି ମୋ ମାଉସୀ। ନା ନା, ଦେଖି ମୁହଁଟା ଦେଖେଇ ଦିଅ ଟିକେ। ହଁ, ଇଏ ହେଉଛନ୍ତି ମୋ ମାଉସୀ, ଗୋଟେ ମାଉସୀ ତ। ଆଉ ଇଏ ବି ମାଉସୀ, ଇଏ ପୋଇ ମାଉସୀ। ଆଉ ଇଏ ହେଉଛନ୍ତି ଆମ ମାନି ମାଇଁ, ମାନେ ମୋ ସାନ ମାଇଁ। ଆଉ ଇଏ ହେଉଛନ୍ତି ମୋ ମମିଙ୍କର ଖୁଡ଼ି। ତ ଇଏ ଗୋଟେ ଖୁଡ଼ି ଏବେ ଅଛନ୍ତି, ଆଉ ସବୁ ଖୁଡ଼ି ଉଡ଼ିଗଲେଣି। ଇଏ ଗୋଟିଏ ଖୁଡ଼ି ବର୍ତ୍ତମାନ ଅଛନ୍ତି, ତାଙ୍କୁ 90 ବର୍ଷ ହେଲାଣି ନା। ଇଏ ହେଉଛନ୍ତି ମୋ ମମିଙ୍କର ଦେଖି ଦାଦା, ଗୋଟାଏ ଦାଦା ଅଛନ୍ତି, ଆଉ ସିଏ ଆମ ଗୋଟାଏ ଖୁଡ଼ି ଅଛନ୍ତି। ହଁ, ଦିଟା ଖୁଡ଼ି, ଦିଟା, ଏବେ ଦିଟା ଖୁଡ଼ି ଅଛନ୍ତି, ଆଉ ସବୁ ପଳେଇଲେଣି, ପାର ହେଇଗଲେଣି। ଚାଲ, ଖାଇଦିଅ, ଖାଇଦିଅ, ଖାଇଦିଅ।
କି ଖୁଡ଼ି ମଜାଡ଼ି ଖୁଡ଼ି ବୋଉ।
ଖାଇବ?
ଏପଟେ ପିସା, ସେଇଠି ଏପଟେ ସେ ପିସା ପିସା।
ହଁ, ଭାଣିଜି ଚର୍ଚ୍ଚା କର। ହଁ, ଭାଣିଜି ଖାଉ।
ଲଙ୍କା।
ଏଇଠି ଦେଇଦେଲୁ ମତେ। ଆଉ ଟିକେ, ଆଉ ଟିକେ ମୋତେ ଦେବେ ଆଉ ଟିକେ। ହଁ।
ଜାଗା ନାହିଁ, ଏଇଠି ଏଇଠି ଭାଇ, ଏଠି ଭାତ ଭାତ କାହାକୁ କହିଲ?
ହଁ, ଦେବେ ଆଉ।
କିଏ?
ପୋଇ ଆଣ୍ଟି।
ଖା ଖା ଖା, ହଁ, ପେଟ ତ ପୁରିଗଲା।
ଆଉ ତୋର ଲାଷ୍ଟ ଆଉ ଠିକ ଅଛି, ନାରୀ ନେତ୍ରୀ ହବ। କୋଉଟା ଖାଉନି? ହଁ ବା, କୋଉଟା ଖାଇବୁନି ଏଇଟା?
ଦୂର ରଖ।
କୋଉଟା ଏଟା ଖାଉନି?
ମୁଣ୍ଡ ଫାଳିକିଆ, ସବୁ ଫାଳିକିଆ।
ହୀରା ମା, ଇଏ ହୀରା ମା ମମିଙ୍କ ଖୁଡ଼ି ଆଉ ନା, ମମିଙ୍କ ଖୁଡ଼ି ବଞ୍ଚିଛନ୍ତି ଆଉ ଇଏ 100 ବର୍ଷ ଆମର, 100 ବର୍ଷ ବୁଢ଼ୀ ମା। ତ ଉଠି ପଇଲୁ? ହେ ଅବନୀଶ, ହେଲା ବାବା, ଏଇଟା ବାବା, ଏଇଟା ବାବା, ବାବା ଚୁଟି ବାବା, ବାବା ଚାଲ ଭିତରୁ ଚାଲ, ସେ ଶୋଇବା।
ଆପଣ ନେଇଯା।
ହଁ, ବହୁତ ଜୋର ପବନ ହେଲାଣି, ଚାଲୁନ, ବହୁତ ଜୋର ପବନ ହେଲାଣି। ଆରେ ହୀରାମା, କୁଆଡ଼େ ପଳେଇଥିଲ ବା ସକାଳେ ଆସିଲ?
ଯାଇ ଗଡ଼ିଛୁ ଫେରେ?
ହୁଁ।
ନା ନେଇଥିଲୁ?
ନା, ପଛଟା ନେଇଥିଲି।
ତାକୁ ତୁ ଗଡ଼ିଛୁ?
ହୁଁ, ନା, ଇଏ ଯେ ନେଇଥିଲି। ଇଏ ଯେ ଗଡ଼ା।
ଇଏ ସେ ସୁନା ସେପଟ।
ହଁ।